ଆସୁଛି ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିକୁ ନେଇ ସରକାର କରିଛନ୍ତି ବଡ଼ ପ୍ରସ୍ତୁତି। କେବେ ଆସିବ ଟଙ୍କା, କେଉଁମାନେ ପାଇବେ ଆଉ କାହାର ନାମ ତାଲିକାରୁ ବାଦ ପଡ଼ିଛି ଟଙ୍କା? ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଆସନ୍ତା ରାକ୍ଷୀପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ବିତରଣୀକୁ ନେଇ ସଫଳ କରିବା ପାଇଁ ଆଜି ଲୋକସେବା ଭବନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ଜିଲ୍ଲା ଅଧିକାରୀଙ୍କୁ ପୃଷ୍ଟ ନିର୍ଦ୍ଦେଶ ଦିଆଯାଉଛି ଯେ ଜୁଲାଇ 25 ସୁଦ୍ଧା ସମସ୍ତ ଆବେଦନର ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଏବଂ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ 1,15,75,633 ଆବେଦନ ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ 2026-27 ଅର୍ଥାର୍ଥି ବର୍ଷରେ 3,17,964 ନୂଆ ଆବେଦନ ଆସିଛି। ସମସ୍ତ ଯାଞ୍ଚ ପରେ 1,02,04,396 ଜଣଙ୍କୁ ପଞ୍ଚମ କିସ୍ତି ପାଇଁ ଚିହ୍ନଟ କରାଯାଇଥିଲା। କିନ୍ତୁ ଯାଞ୍ଚ ସମୟରେ 5,00,277 ଜଣ ମୃତ୍ୟୁ ହିତାଧିକାରୀଙ୍କ ନାମ ବାଦ ଦିଆଯାଇଛି। ବର୍ତ୍ତମାନ 1,01,99,119 ଜଣ ଅନ୍ତର୍ନିମ ତାଲିକାରେ ରହିଛନ୍ତି। ବୈଠକରେ ଡିବିଟି ସକ୍ରିୟକରଣରୁ eKYC, NPC inquiry, payment file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମୃଦ୍ଧି ଉପରେ ବିସ୍ତୃତ ସମୀକ୍ଷା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ଜିଲ୍ଲା ପ୍ରଶାସନକୁ କହିଛନ୍ତି ଯେ ପ୍ରତିଦିନ ଅଗ୍ରଗତି ସମୀକ୍ଷା କରି ଜୁଲାଇ 25 ସୁଦ୍ଧା ସମସ୍ତ କାମ ଶେଷ କରନ୍ତୁ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଚାରିଟି କିସ୍ତିରେ 20,648 କୋଟି 83 ଲକ୍ଷ ଟଙ୍କାରୁ ଅଧିକ ରାଶି ଡିବିଟି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତା। ଏହା ସହ 2,48,396ଟି ଅଭିଯୋଗ ସମାଧାନ ମଧ୍ୟ କରିଥିବାର ସରକାର ସୂଚନା ଦେଇଛନ୍ତି। ଶେଷରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସମୟରେ ମାଧ୍ୟମରେ ଏବଂ ନିର୍ଭର ଭାବେ ପଞ୍ଚମ କିସ୍ତି ପ୍ରଦାନ କରିବାର ସରକାରଙ୍କ ପ୍ରାଥମିକ। ଆପଣଙ୍କ ଆବେଦନ ଯାଞ୍ଚ ହୋଇସାରିଛି କି? ଆପଣ ପଞ୍ଚମ କିସ୍ତି ପାଇବେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପରି ସତ୍ୟ ଓ ଦ୍ରୁତ ଖବର ପାଇଁ ପ୍ରକୃତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ। ରିପୋର୍ଟ, ପ୍ରକୃତ ଖବର।